ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଆଉ ସେହି ଶୁଭ ଅବସରରେ ଆଜି ନୂଆ ସରକାର ଆମର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ମିଳିଲା ଇଏ କଟକର ତେଲେଙ୍ଗା ପେଣ୍ଠ, ଯେଉଁଠି 1934 ମସିହା ମଇ ମାସ 16 ତାରିଖରେ ଏଠି ସନ୍ଧ୍ୟାରେ ସେ ପହଞ୍ଚିଥିଲେ ଏବଂ ଏଇଠି ଯେଉଁ ବଟବୃକ୍ଷ ମୂଳରେ ସେ ମଧ୍ୟ ଶୟନ କରିଥିଲେ ଏବଂ ଏଇଠି ସେ ଅସ୍ପୃଶ୍ୟତା ବାବଦରେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ନେତୃତ୍ୱ ସେ ନେଉଥିଲେ, ପାଣ୍ଠି ଯୋଗାଡ଼ କରିବା ଏବଂ ଲୋକମାନଙ୍କୁ ସମ୍ବୋଧନ କରିବା, ଏ ସମସ୍ତ କଥାକୁ ସେ ଏଇଠି ଏବଂ ଏଇ ଆମର ଯେଉଁ ବାଲିପଠାରେ ମଧ୍ୟ ସମ୍ବୋଧନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ, ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୋର 4.5 କୋଟି ଓଡ଼ିଆଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଥିଲା, ସେ ଆଧାରରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ। ତାଙ୍କର ମୁଖ୍ୟ ଥିଲା ସେବା ମନୋଭାବ ଏବଂ ସ୍ୱଚ୍ଛତା କିଭଳି ଭାବରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ ଭଲ ପାଇବା, ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା। ଏ ଯେଉଁ ନିରନ୍ତର ଭାବରେ ସେ କାମ କରୁଥିଲେ ଏବଂ ସେ ନିଜେ ହିଁ ଏହାକୁ ନିଜେ ମଧ୍ୟ ସେ ପାଳନ କରୁଥିଲେ ଏବଂ କାର୍ଯ୍ୟକାରୀ ମଧ୍ୟ କରୁଥିଲେ।